ଭୟାବହ ଅଗ୍ନିକାଣ୍ଡରେ ସାତ ପରିବାରର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତର ଆକୁଳିକଣା ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଭଳି ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ବେଳେ ଏଭଳି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ସାତୋଟି ପରିବାରର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି କ୍ଷତିଗ୍ରସ୍ତ ପରିବାରମାନେ ହେଲେ ଉମାକାନ୍ତ ନାୟକ, ରମାକାନ୍ତ ନାୟକ, ପ୍ରଶାନ୍ତ ନାୟକ, ସୁକାନ୍ତ ନାୟକ ଏବଂ ନଗଦ ଅର୍ଥ 1 ଲକ୍ଷ ଟଙ୍କା, ସୁନା ହାର ଦୁଇଟା, ଅନନ୍ୟ ଘରର ଯାବତୀୟ ସାମଗ୍ରୀ ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ରାଜକିଶୋର ସ୍ୱାଇଁ, ଜଗନ ସ୍ୱାଇଁ, ହରେକୃଷ୍ଣ ସ୍ୱାଇଁଙ୍କର ଗୋଟିଏ ବାଇକ୍ ଆପାଚି 160, ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ନଗଦ 75,000 ଟଙ୍କା ସହ 5 ଭରି ସୁନା ଅଳଙ୍କାର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ନଷ୍ଟ ହୋଇଯାଇଛି।
ଆଉ କେମିତି କ'ଣ ହେଲା କାଲି ଅଗ୍ନିକାଣ୍ଡ?
ସାର୍, ଆମେ ଶୋଇଥିଲୁ। ରାତି 11:30 ବେଳେ ଦେଖିଲା ବେଳକୁ ମୁଁ ଖଟ ଉପରେ ଶୋଇଛି, ନିଆଁ ମୁଣ୍ଡା ଖସିଲାଣି, ମୋତେ ଆଉ ମାଲୁମ ନାହିଁ। ଆଉ ଝିଅ ଡାକିଲା, ବାପା, ମୁଣ୍ଡ ନିଆଁ ଖସିଲାଣି, ତୁମେ ଶୋଇଛ କ'ଣ? ଆମେ ଦେଖିଲା ବେଳେ ଚାରିପଟ ଯାକ ସବୁ ଆଲୁଅ ହେଇଗଲାଣି ଘର ସାରା। ମୁଁ ଜୀବନ ବେଳେ ପଳେଇ ଆସିଲି, କିଛି କାଢ଼ି ପାରିନି। ଆଉ ମୋର ଗାଡ଼ିଟେ ଜଳିଗଲା ସେ ନିଆଁର। ତା ଛଡ଼ା ଯେ ମୋର ପୁଅ ଗୋଟେ ଗାଡ଼ି ଆଣିଥିଲା, ଜଗନ କୁମାର ସ୍ୱାଇଁ, ଆପାଚେ ଗାଡ଼ି, ସିଏ ବି ଚାଲିଗଲା। ଆଉ ଧାନ, ଚାଉଳ, ଟଙ୍କା ପଇସା, ସୁନା ରୂପା ଯାହା ଆଣିଥିଲି ସାର୍, ସବୁ, ଆଉ ତ କିଛି ନାହିଁ।
ନଗଦ କେତେ ଟଙ୍କା ଯାଇଛି?
ନଗଦ ଯାଇଛି 50,000 ଟଙ୍କା ଯାଇଛି ଟଙ୍କା, ଆଉ ସୁନା 5 ଭରି ଯାଇଛି, ପୋଡ଼ିଯାଇଛି ଆଉ।
ତେବେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଆର୍ଆଇ ଓ ତହସିଲଦାର ତାଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସାତୋଟି ପରିବାରର ଡ୍ୟାମେଜ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ଏଥିସହିତ ରହଣିଆ ପଞ୍ଚାୟତର ସରପଞ୍ଚ ଅଗ୍ନି ବିପନ୍ନଙ୍କ ପରିବାର ପାଖରେ ପହଞ୍ଚି ସେମାନଙ୍କୁ କିଛି ଖାଦ୍ୟ ଯୋଗାଇ ଦେଇଛନ୍ତି। ତେବେ ଏପରି ବିପଦ ବେଳରେ ଏହି ଅଗ୍ନି ବିପନ୍ନଙ୍କ ପରିବାରକୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରଶାସନଙ୍କ ପାଖରେ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।